ନମସ୍କାର ସାଙ୍ଗମାନେ, ତ welcome to my channel Bishnupriya Vlogs। ତ ଫାଇନାଲି ଭିଡ଼ିଓଟି ଆରମ୍ଭ। ଆଜିର ବ୍ଲଗ୍ସଟି ହେଉଛି, ଆମେ ଯାଉଛୁ ଭାଇର ମୋର ଦିଦି ଘରକୁ। ତ ତାର ଆଜି ଯାଉଛି ଖୁଦୁରୁକୁଣୀ ଭାର ଆଉ ଜନ୍ମାଷ୍ଟମୀ ଭାର। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଫୁଲ୍ ଯାକେ ଦେଖନ୍ତୁ, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ସେଇଟା ପଠଉଛୁ ଏଇଠି।
ଏଇଟା କୋଉଠି ଥୋଇବେ? ଏଇ ପଛରେ ଥୋଇବେ। ମୁଁ ବସି ପଡୁଛି ଏଇ ପଛରେ, ନହେଲେ ଧରିକି।
ହଁ।
ଆଉ ଆମେ ଏବେ ବାହାରୁଛୁ, ଦିଦି ଘରକୁ ଯିବୁ ବୋଲି ଭାର ନେଇକି। ପଛପଟେ ଆମର ସବୁ ଭାର ଭୋଗ ଜିନିଷ ଥୁଆ ହେଇଛି। ଇଏ ହେଉଛି, ମୁଁ ଧରିଛି ମୂର୍ତ୍ତି, ମାଆଙ୍କୁ ଧରିଛି। ତ ବ୍ଲଗ୍ସରେ ରୁହନ୍ତୁ କଣ୍ଟିନ୍ୟୁ ଆଉ ଖୁଦୁରୁକୁଣୀର ବ୍ଲଗ୍ସଟିକୁ ଆରାମସେ ଏନ୍ଜୟ କରନ୍ତୁ। ଆଉ ରାତିକି ମୋର ପୂଜା ହେବ ଘରେ। ମୁଁ ତ ଏପାଳି ଏକା ପୂଜା କରିବି। ତ ଏପାଳି ଦିଦି ତ ପୂଜା କରେ, କିନ୍ତୁ ଆମର ଲାଷ୍ଟ ପାଳି ତ ବଡ଼ ଠାକୁର ହୁଅନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ମୋ ଦିଦି ବି ଆସିବ ଲାଷ୍ଟ ପାଳିକୁ ଘରକୁ। ଆଉ ଘରକୁ ଆସିବ, ପୁରା କଣ୍ଟିନ୍ୟୁ ମାସେ ରହିବ ଆମ ଘରେ। ଆଉ ସେତେବେଳୁ ଏକ୍ସାଇଟେଡ଼, ଆମର ଭିଡ଼ିଓ ପୁରା ମସ୍ତି ମସ୍ତି ଭିଡ଼ିଓ, ଯେମିତି ଆଗ ଭଳିଆ ଭିଡ଼ିଓ ଆସେ ସେମିତି ଭିଡ଼ିଓ ଆସିବ। ତ କ'ଣ କରିବା, ବାହାଘର ତ ହେଇଗଲା। ଆଉ ତ ଚାଲନ୍ତୁ, ବ୍ଲଗ୍ସରେ କଣ୍ଟିନ୍ୟୁ ରୁହନ୍ତୁ। ଦିଦି ଘରକୁ ସମସ୍ତେ ମିଶିକି ଯିବା ଆଉ ଭାର ଦେଇକି ଆସିବା। ଟାଣା ଟାଣା ଟାଣା। ଆମ ମାଆଙ୍କୁ ତ ଦେଖୁଛନ୍ତି, ମାଆଙ୍କ ମୁହଁକୁ ତ ଦେଖନ୍ତିନି। ଆଉ ତା ଆମ ମା ଯିଏ, ଦିଦିର ଶାଶୁ ଯିଏ, ସେ କହିଲେ କି ଗୋଟେ ଛୋଟ ମୂର୍ତ୍ତିଟେ ନେଇ ଆସିବ, ମୋତେ ଲାଷ୍ଟ ପାଳି ବଡ଼ ମୂର୍ତ୍ତି ହେବ, କାହିଁକି ଇଏ ହେବ। ତ ଆମର ଗୋଟେ କୁନି ମୂର୍ତ୍ତି ଯାଉଛି ଦିଦି ପାଇଁକି, ଆଉ ମୋ ମୂର୍ତ୍ତି ସେଠି ଥୁଆ ହେଇଛି। ଠିକ୍ ଅଛି, ଆସିଲା ବେଳକୁ ସେ ମୂର୍ତ୍ତିକି ଆମେ ନେଇକି ଆସିବା। ତ ଏଇଠି ଭୋଗ, ଶାଢ଼ୀ ସବୁ ଥୁଆ ହେଇଛି। ଭାଇ ଯାଇଛି ନଡ଼ିଆ ହରିକା କିଣିବା ପାଇଁ। ତ ରୁହନ୍ତୁ ବ୍ଲଗ୍ସରେ କଣ୍ଟିନ୍ୟୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ।
Safe drive.
ଭୋଗ ଆ ଲଡୁ। ଭାଇ ମୋର ଗଲା ଲଡୁ କିଣିବାକୁ, ଲଡୁ। ତ ଏଇଟା ହେଉଛି ଆମର ଗାଲୁପଡ଼ା ମାର୍କେଟ। ଗାଲୁପଡ଼ା ମାର୍କେଟରୁ ଲଡୁ କିଣା ହେଉଛି। ମା ମୋ ଚୁଟିକି ସବୁ ଉପାଡ଼ି ସାରିଲେଣି। କୁନି ମାଟା ଆମର ନା। ତ ପାପୁଲ ଆମର ଲଡୁ କିଣିକି ପଳେଇ ଆସିଲା। ମାଲୋ, ମୁଁ ତ ମୋ ଗାଡ଼ିରେ ମୋ କୁନି ଝିଅକୁ ଧରିକି ବଇଛି, ଆଉ ମୋ କୁନି ଝିଅକୁ। ଆଉ ତ ସାଙ୍ଗମାନେ କହିଲେ ଗୋଟେ କଥା କି ଆମର ଖୁଦୁରୁକୁଣୀ ପୂଜା କ'ଣ ପାଇଁ ଆମେ କରୁ? ଝିଅମାନେ ଆମ ଭାଇମାନଙ୍କ ପାଇଁ କରୁନା? କିନ୍ତୁ ଖୁଦୁରୁକୁଣୀ ପୂଜାରେ ମୋ ଭାଇମାନେ ଆଇଁଷ ଖାଇଦିଅନ୍ତି। କିନ୍ତୁ ଆଜି ଭାଗ୍ୟବଶତଃ କଥା, ମୋ ଭାଇ ଆଜି ଆଇଁଷ ଖାଇନି। ହେଲା, ଆଜି କ'ଣ ପାଇଁ ଖାଇନି ନା, ଆଜି ଖାଇନି, ଆର ସଣ୍ଡେ ଖାଇପାରେ ମେ ବି, ମୁଁ ଜାଣିନି। କିନ୍ତୁ ଲାଷ୍ଟ ପାଳି ଆମର ଯେତେବେଳେ ବଡ଼ ଠାକୁର ପୂଜା ହୁଅନ୍ତି, ସେଦିନ ସେ ଆଇଁଷ ଖାଏନି, ଅରୁଆ ହରିକା ଖାଏ। ଆଉ ନେକ୍ସଟ ଯେଉଁ ଏଇ ଯେଉଁ ବାର ଭିତରେ ସବୁ ପଡ଼େ, ସିଏ ତାର ଆଇଁଷ ଖାଇଦିଏ। କିନ୍ତୁ ଆଜି ଖାଇନି କ'ଣ ପାଇଁ? ଆଜି ରବିବାରେ। ଓହୋ, ଆଜି ତାର ଥିଲା ଜଣଙ୍କ ଘରେ ଖୁଦୁରୁକୁଣୀ ପୂଜା କରୁଛି ଆଜି ରବିବାରେ ବୋଲିକି ମୋର ମନ ନାହିଁ। ଆଜି ରବିବାର ଥିଲା, ସେ ଯାଇଥିଲା ଆଜି ଜଣେ ତାଙ୍କର କାହାର, ଆମର ମୋ ସାଙ୍ଗ ଯିଏ, ମୋର ବି ଥିଲା, ମୋତେ ବି ସେ କହିଥିଲା କି ଆସିବ ଆମ ଘରକୁ। ତାଙ୍କ ଭାଇର ପୁଅର ଏକୋଇଶିଆ ପୂଜା ଥିଲା, ତ ସେ ଯାଇଥିଲା ସେଇଠିକି। ତାଙ୍କ ଘରେ ବି ନିମନ୍ତ୍ରଣ କରିଥିଲେ, ତ ଯାଇଥିଲା। ତାଙ୍କ ସେଠି ନନଭେଜ୍ ହେଇଥିବ କ'ଣ ମୁଁ ଜାଣିନି, ଖାଇଥିବ। କିନ୍ତୁ ଘରେ ଆଜି ନନଭେଜ୍ ଆମର ହେଇନି, କାହିଁକିନା ଆମର ପୂଜା ସକାଶେ। ତ କ'ଣ କରିବା, ଭଉଣୀମାନେ ତ ଆମେ ହେଇଛୁ, ଆଉ ଭାଇମାନଙ୍କ ପାଇଁ ଓଷା କରୁଛୁ। ଆମ ବ୍ରତ ଦେଖନ୍ତୁ। ଆଜି ମୁଁ ବ୍ରତ ବହୁତ ସିମ୍ପଲରେ ପିନ୍ଧିଛି, କାହିଁକିନା ସବୁବେଳେ ଦୁବ ବରକୋଳି ପତ୍ର ହେରିକା ଦେଇକି ପିନ୍ଧେ ଯେ, କିନ୍ତୁ ଆଜି କେବଳ ଗଣ୍ଠି 5ଟା ପକେଇକି ପିନ୍ଧିଲି, କାହିଁକିନା ମୋତେ ତ ବୋରଲ ପତ୍ରିକା ରହୁନି। ତାପରେ ସେ ଯେଉଁ ହଳଦୀ ଲାଗିକି ରହି ରହି ହାତ ପୁରା କୁଣ୍ଡେଇ ହେଉଛି ଜୋରସେ। ତ କ'ଣ କରିବା, ଏନ୍ଜୟ ବ୍ଲଗ୍ସକୁ ଏନ୍ଜୟ କରନ୍ତୁ। ମୋ ଦିଦି ପାଖକୁ ଯିବି ଏବେ, ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଚାଲନ୍ତୁ, ଦିଦି ଘରେ ଦେଖାହେବା। ଭାଇ ଏବେ କ'ଣ ଫ୍ରୁଟ୍ସ ହେରିକା କିଣାକିଣି କରୁଛି, କିଣି ସାରୁ, ଏକାଥରେ ଦେଖାହେବା ଦିଦି ଘରେ। ଫଳ, ଲଡୁ, ଶାଢ଼ୀ ସବୁ କିଛି ରେଡ଼ି। ଯାଉଛୁ ଆମେ ଭାର ନେଇକିନି। ଏଇପଟ ରୋଡରେ ରିଲ୍ସ କରିବା ବଢିଆ। ଧନମଣି, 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 क्या करीस? ତେମେ କେହି କୋଉଠି ରଖିବି ୟାକୁ?
ଏଇଠି, ଏଇପଟେ, ଏଇପଟେ, ଏଇପଟେ।
ଏଇଠି ପୂଜା ହେବେ। ଲାଇନ୍ ଦଉନ।
ଲାଇନ୍। ମୋର ଟିକେ।
ନିଅ।
ଏଇଠି ଥୋଇ ଦେଇଥା, ଏଇଠି ଥୋଇ ଦେଇଥା।
ଭୋଗ ଅଛି, ଭୋଗ ଅଛି। ଧଇଁସଇଁ ଭୋଗଟା ଅଛି।
ହଁ, ଭୋଗଟା ଅଛି, ଏକାଥରେ କୋଉଠି ରଖି।
ସେଇଠି ରଖିଦେଇଥାଅ।
ଏଠି ପୋଛା ହେଇକି ରଖିଦେଇଥା।
ଲୁଗାନି।
ଧଇଁସଇଁ। ଏଠି ବସ। ଆସୁଛନ୍ତି। ଭିତରେ ଆସ।
ଏ ମୁଁ ତ ମୁଣ୍ଡିଆ ମାରି।
ଆସ।
ମୁଁ ମୁଣ୍ଡିଆ ମାରିଲି। ଆଜି ମା ମତେ କହୁଥିଲା ଅଳତା ଲଗା ବୋଲି।
ଚାଲ, ମୁଁ ଲଗେଇଦେବି।
ମତେ ଅନ୍ଧାରେ ଦେଖାଯାଉନି, ମତେ ଅନ୍ଧାରେ ଦେଖାଯାଉନି। ମୁଁ ତାକୁ ମାଙ୍କୁ ମାଇଲି ନା କାହାକୁ ମାଇଲି?
ସାନ ମାଙ୍କୁ ମାରିଲି।
ମୋ ଶ୍ରିୟାକୁ ମୁଣ୍ଡିଆ ମାରୁଛି।
ଚାଲ ଚାଲ।
ଏବେ ଯିବି ଟକ୍ ସାଇଡ୍ ପର୍ଯ୍ୟନ୍ତ।
କୋଉଠି ଖଣ୍ଡିଆ ହେଲା?
ସେ ଷ୍ଟୋରକୁ ଯାଇଥିଲି, ଟିକେ ନା ଖଣ୍ଡିଆ, ସେ ଆଙ୍ଗୁଠି କେମିତି ଫୁଲିଗଲାଣି।
ଏଇପଟା।
ଦରଜ।
ଏମିତି କଣ ଲୁହା ବାଜିଯାଇଛି କିରେ?
ଆରେ ନାଇଁ, ପଡିଥିଲା, ଗୋଡ଼ ଖସିଲା, ସେ ଗୋବର ମିଶାଇ ରାମ୍ପି ହେଇଗଲା, ତାଦେହରେ ଗୋବର ପଶିଯାଇଛି।
ଗୋବର ବାଜି।
ସେ ଜଣା କମୁନି, ଏଠିଟେ ଖଣ୍ଡିଆ ଫୁଲିଛି ଏତେ ବଡ଼।
କାଲି ରାତି 10ଟା ବେଳେ ହେଇଛି। ସେ ଆଙ୍ଗୁଠି ଫୁଲିଗଲାଣି, ପୁରା ଦରଜ ହେଇଗଲାଣି।
ଗୋବରଟା ଭାରି ଖରାପ ଜିନିଷ।
ହଁ ବା, ଫୋନ କଲା, ତରତର ପଳେଇ।
ଭଲ କଥା, ପଳେଇ
ଆସିବି। ସବୁ ଯାକ ଫଟୋ ରହିବ, କେତେ ଫଟୋ ଉଠେଇଛି ଟୋଟାଲ?
ମୋବାଇଲଟା ଦଉନ ସୋନୁକୁ।
ସେ 1200 ଫଟୋ କେତେଟା କଟା ହବ, ଆଉ ବାକି ସବୁ ପେନ୍ ଡ୍ରାଇଭ୍ ରହିବ। ଆଉ ଗୋଟେ ପେନ୍ ଡ୍ରାଇଭ୍ରେ ସିଲେକ୍ସନ ଫଟୋ କିଛି ଆଲବମ୍ ପାଇଁ ଦେଇଦେବ।
ଦିଅର।
ଅଲଗା ଫୋଲ୍ଡର କରି।
ଓ ସାନ ଦିଅର।
ସେଇଟାକୁ।
ସାନ ଦିଅର।
ସେ ହବ।
କୁନି ଦିଅର।
ସିଏ ଯୋଉ ବାହାଘର ଇଏଟା ନୁହଁ, ସିଏ ଯୋଉ ଫର୍ମାଟରେ ଦେଇଛନ୍ତି ସେଟା ଟିଭିରେ ଚାଲିଲା।
ଏଠି ଚାଲିଲା।
ସେଟା ଚାଲିଲାନି କଣ?
ଆଜି ମୋ ଘରକୁ ଆସିଛି ପୁରା ଖୁଦୁରୁକୁଣୀ ଭାର, ଜନ୍ମାଷ୍ଟମୀ ଭାର। ନିଅ, ଜନ୍ମଦିନ ମତେ ଆଣିବ, ଠାକୁର ଆଣିବ, ସମସ୍ତଙ୍କୁ ଆଣିବ। ତା ଠାକୁରଙ୍କ ସୁଟିଂ କରିକି କଣ କହିଲୁ, ଯୋଉ ଗୋଟା ଡାଲଚିନି
ଗୋଟା ଡାଲଚିନି।
ଯୋଉ ଡାଲଚିନି ଗୋଟା, ତାପରକୁ ଆଉ ଯୋଉ ଗୋଟା ମସଲା ଆସିଥିଲା, ଅଳେଇଚ, ଏଇଟା ସବୁ ଫୁଲ ଫୁଲ ହେଲା, ତାକୁ ସବୁ ପକେଇଥିଲି।
ପକେଇକି ତାପରକୁ ଚାଉଳକୁ ହଳଦୀ ଗୋଳେଇ ଶୁଖେଇଥିଲି, ମାନେ ଧୋଇକି ରଖିଥିଲି, ତାକୁ ପକେଇ ଭଲସେ ତେଲରେ ଘାଣ୍ଟିଲି। ତାରେ ପାଣି ଦେଇ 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 ତାକୁ କଲି। ଯେମିତି ଘରେ କରେ ତୁ ଖାଉ ସେମିତି କରିଥିଲି। କହୁଛି ତୁ ଆର ମାସ ଆର ବର୍ଷ ପଖାଳ ଭାତ ମାଛ ଭଜା ଖାଇ ଠାକୁର ପୂଜା।
ତୁ ବା ଗୋଟାଏ ଥର କରିଥିଲୁ, ଯଦି ଘିଅ ବାହାରୁଥିଲା, ମା ତୋର ଝଗଡ଼ା ହେଇଥିଲା।
ହଁ।
ଆଉ ଘିଅଟା ଟିକେ ଦିଆ ହେଇଥିଲା ଭଲ।
ଏ କି ଘିଅ ଦବ?
ଆଜି ବି ଦେଇଛି।
ସଂସାର ଉଚ୍ଛନ୍ନ।
ହଉଛି ବାସ୍ନା।
ହଁ ବାବା, ଥାଉ ବା।
ଗରମ ହଉଛି।
ଥାଉ, ଦରକାର।
କଣ କରିବି?
ମୁଁ ବାହାରିଲି।
ଚା କରି ଚା।
ନା, ଚା ଦରକାର ନାହିଁ, ମୁଁ ଲେମ୍ବୁ ପାଣି ପିଇବି।
ଠାକୁର ତାଙ୍କୁ ଅର୍ଡର ଦେଲୁ ଆଜି?
ଏମିତି।
ଆଜି ଦେଲେ କଣ ସେ 3 ସପ୍ତାହ।
ତୋର ଠାକୁର ଦରକାର, ଯୋଉଠି ଠାକୁର ଆସିବ, ଏତେ କାହିଁ ତୁ ବାଉଳା?
ହୁଁ, ମୁଁ ନିଶ୍ଚିନ୍ତରେ ବସିଛି।
3 ସପ୍ତାହ ଠାକୁର ହେଇଯିବ।
ଆମ ରାସ ଠାକୁର 7ଟା 8ଟା ମୂର୍ତ୍ତି 6 ଦିନ, 7 ଦିନ, 10 ଦିନରେ ହଉଛି ମୂର୍ତ୍ତି।
ହୁଁ।
ହଉ, ତୁ ଜାଣିଥିବୁ।